ହୀରାଠାରୁ ବି ଅଧିକା, ହୀରାଠାରୁ ଅଧିକ ଦାମୀ ଅଛି ପ୍ଲାଟିନମ୍। ସେଇଟା ତ କିଏ ପିନ୍ଧିବାର ଦେଖିନି, କିନ୍ତୁ ଅଛି। କିଏ କେତେ ଧନୀ ହେଇଯିବ, ମୁଁ କ'ଣ କରେ ପ୍ଲାଟିନମ୍ ଗୋଟେ କେଜିରେ ପିନ୍ଧିକି ବୁଲି, ତାହେଲେ ସେ କିଡନୀ, ହାର୍ଟ ଫାର୍ଟ, ନାକ ଆଖି ସବୁ ବିକି ଦେବାର ଅଛି। ଶୁଣ, କାର୍ବନର ଅପରୂପ ବିଷୟରେ ପଢିବା। ସାର୍, କାର୍ବନର ଅପରୂପ କ'ଣ? ଇଂଲିଶରେ allotropy of carbon, allotropy of carbon. Sir, କାର୍ବନର ଅପରୂପ କାହାକୁ କୁହାଯାଏ? ଧ୍ୟାନ ବୁଝ, କାର୍ବନର ଅପରୂପ କାହାକୁ କହିବା? କିଛି ନୁହଁ, କାର୍ବନର ଅପରୂପ ବୋଲି କ'ଣ? ଏ କାର୍ବନ ଭଳିଆ ଦେଖାଯାଉଥିବା କିଛି ଅଛି ଜିନିଷକୁ ତାକୁ କାର୍ବନ, ସେ କାର୍ବନ ହେଇଥିବ କିନ୍ତୁ ତାଙ୍କେ ଦେଖିବାକୁ ଅଲଗା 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 ଥିବେ, ତାକୁ କୁହାଯାଏ କାର୍ବନର ଅପରୂପ। ତାକୁ ଯଦି ଆମେ ସାଇନ୍ସ ଭାଷା ଯଦି ଲେଖିବା, there are same chemical property but different physical property. ଯାହାର ଯେଉଁ କାର୍ବନର ରାସାୟନିକ ଧର୍ମ ସମାନ ଥିବ କିନ୍ତୁ ତାର ଭୌତିକ ଧର୍ମ ଅଲଗା ଅଲଗା ହେଇଥାଏ ବା ଭୌତିକ ଧର୍ମ ଅଲଗା ହେଇଥାଏ, ସେଇଟାକୁ ଆମେ କହିବା କାର୍ବନର ଅପରୂପ। ଠିକ ନା? କାର୍ବନର ଅପରୂପ, କାର୍ବନ ସେ ହେଇଥିବ କିନ୍ତୁ ଦେଖିବାକୁ ଅଲଗା ଅଲଗା ଥିବ, ସେଇଟାକୁ କି କୁହାଯାଏ କାର୍ବନର ଅପରୂପ। କ'ଣ? ଭୌତିକ ଧର୍ମ ସମାନ ମାନେ କ'ଣ ହେଇଥିବ? କ'ଣ? ରାସାୟନିକ କ'ଣ ଧର୍ମ ସମାନ କିନ୍ତୁ ଭୌତିକ ଧର୍ମ ଭିନ୍ନ ହୋଇଥାଏ। ଯାହାର କେମିକାଲ ପ୍ରପର୍ଟି ସମାନ, ରାସାୟନିକ ଧର୍ମ ବୋଲେ ସମାନ, ମାନେ ଇଏ ଯେମିତି କାମ କରିବ ସିଏ ବି ସେମିତି କରିବ, କିନ୍ତୁ ତାଙ୍କର ଫିଜିକାଲ ପ୍ରପର୍ଟି ଅଲଗା ହେଇଥିବ, ତାକୁ ହିଁ କହିବା କାର୍ବନର ଅପରୂପ। ସେଥିପାଇଁ କାର୍ବନର ତିନୋଟି ଅପରୂପ ଅଛି। କାର୍ବନର କେତୋଟି ଅପରୂପ? ଗୋଟେ ହେଲା ହୀରା, ଗୋଟେ କ'ଣ ରହିଲା? ହୀରା। ଆଉ ଗୋଟେ ହେଲା ଗ୍ରାଫାଇଟ୍, ଆଉ ଗୋଟେ ହେଲା, ଆଉ ଗୋଟେ ହଉଛି ଫୁଲରିନ୍, ଆଉ ଗୋଟେ କ'ଣ? ଫୁଲରିନ୍। ମନେ ରହିଲା? କାର୍ବନର କେତେଟା ଅପରୂପ ଅଛି? ଗୋଟେ ହେଲା ହୀରା, ଗୋଟେ ଗ୍ରାଫାଇଟ୍, ଗୋଟେ ଫୁଲରିନ୍। ସେ କାର୍ବନ କେ ଅଧିକ ଟେମ୍ପରେଚରରେ ତ ଗରମ କରିବ ବୋଲି ସେ ହୀରା ହେଇଯିବ। ସେ କାର୍ବନ କେ ଭଲସେ ଟେମ୍ପରେଚର ନ ମିଳିଲେ, ଭଲସେ ଯଦି ନ ଜଳିଲା, ସେ ହେଇଯିବ ଗ୍ରାଫାଇଟ୍। ସେ କାର୍ବନ କେ ଆଉ ଟିକେ କ'ଣ କରିଦେଲେ ସେ ହେଇଯିବ ଫୁଲରିନ୍। ସେଥିପାଇଁ କାର୍ବନର ତିନୋଟି ଅପରୂପ ଅଛି, ଗୋଟେ ହୀରା, ଗୋଟେ ଗ୍ରାଫାଇଟ୍, ଗୋଟେ ଫୁଲରିନ୍। ହୀରା ତ ସମସ୍ତେ ଚିହ୍ନିଥିବ, କୋଉଠି ୟୁଜ୍ କରାହଉଛି? ପ୍ରଥମେ ହୀରାର ୟୁଜ୍ ଦେଖିଦିଅ। ହୀରା କୋଉଠି ୟୁଜ୍ କରା? କାଚ କାଟିବାରେ ୟୁଜ୍ କରାହଉଛି। ମେନ୍ ହେଉଛି ତା ପାଇଁ ତ ଦୁନିଆ ପୁରା ଦିବାନା, ପାଗଳ। କାହା ପାଇଁ? ହୀରା ପାଇଁ ନାଇଁ? ହୀରା ମୁଁ କୋଉଠି ଦେଖିନି ମାତ୍ର। ଆମ ଗାଁରେ ବି ଅଛି ହୀରା। ତମେ ଦେଖିଛ ହୀରା? ଦେଖିଛ ହୀରା? ଦେଖିଛ କୋଉଠି? କାଚ କାଟିବାର ହଁ ଟିଭିରେ, ଷ୍ଟୋରରେ। ଓକେ, ହଁ, ମୁଁ ମାତ୍ର କେବେ ଦେଖିନି, ମୁଁ ଟିଭି ଫିଭିରେ ଦେଖିଛି, ରିଏଲ୍ କେବେ ହୀରା ଦେଖିନି। ଦେଖିଥାନ୍ତେ ମୋତେ ଏମିତି ଝାମ୍ପିକି ଧରିକି ଧାଇଥାନ୍ତେ। ଓକେ, ହେଲା, ଯାହା ପାଇଁ ପୁରା ଦୁନିଆଟା କ'ଣ ଅଛି ପାଗଳ, ଠିକ ନାହିଁ? ଏ ହୀରା ହିଁ, ହୀରା କୋଉଠୁ ସୃଷ୍ଟି ହେଇଛି ଆମର? ସେ କାର୍ବନରୁ ହିଁ ହୀରା ସୃଷ୍ଟି, ସେ କାର୍ବନରେ କେ ଗ୍ରାଫାଇଟ୍ ସୃଷ୍ଟି, ସେ କାର୍ବନରେ କେ ଫୁଲରିନ୍। ହେଲା, ହୀରାରେ କ'ଣ କରାଯାଉଛି? ଅଳଙ୍କାର ପ୍ରସ୍ତୁତ କରାଯାଉଛି। ହୀରାଟାର ମଧ୍ୟ ଅଧିକ ଦାମୀ ଜିନିଷଟା ଅଛି ଗୋଟେ, କହିପାରିବେ କ'ଣ? ହୀରା, ହୀରା ମୋତି ମାଣିକ ସେଇଟା ଗୋଟେ ଅଳଙ୍କାର ନା, ହୀରାଟାର ଆହୁରି ଆହୁରି ଅଧିକ ପଇସା, କମ୍ ପରିମାଣଟା ଆମ ପୃଥିବୀ ପୃଷ୍ଠରେ ଉପଲବ୍ଧ ସେଇଟା। ପ୍ଲାଟିନମ୍, ପ୍ଲାଟିନମ୍ ଜାଣିନା? ପ୍ଲାଟିନମ୍ ଚେନ୍ କିଏ ପିନ୍ଧୁଛନ୍ତି? ପ୍ଲାଟିନମ୍ ଚେନ୍ ହୀରା ତ ତମେ ଆହୁରି କିଏ କିଏ ପିନ୍ଧିବାର, କୋଉ ହିରୋ ହିରୋଇନ ହୀରା ପିନ୍ଧିବାର ତମେ ଟିଭିରେ ଆଗ କିନ୍ତୁ କିଏ ପ୍ଲାଟିନମ୍ ଚେନ୍ ପ୍ଲାଟିନମ୍ର ପିନ୍ଧିବାର କିଏ ଦେଖିଛ? ସବୁଠାରେ ହୀରାଠାରୁ ବି ଅଧିକ ଦାମୀ ଦାମ ହେଉଛି ବୋଲେ ପ୍ଲାଟିନମ୍। ହୀରାଠାରୁ ବି ଅଧିକା, ହୀରାଠାରୁ ଅଧିକ ଦାମୀ ଅଛି ପ୍ଲାଟିନମ୍। ସେଇଟା ତ କିଏ ପିନ୍ଧିବାର ଦେଖିନି, କିନ୍ତୁ ଅଛି। କିଏ କେତେ ଧନୀ ହେଇଯିବ, ମୁଁ କ'ଣ କରେ ପ୍ଲାଟିନମ୍ ଗୋଟେ କେଜିରେ ପିନ୍ଧିକି ବୁଲି, ତାହେଲେ ସେ କିଡନୀ, ହାର୍ଟ ଫାର୍ଟ, ନାକ ଆଖି ସବୁ ବିକି ଦେବାର ଅଛି। ଥଣ୍ଡା, ଓକେ, ଥଣ୍ଡା ହେଇଯାଇଛି, ଚିହ୍ନା ଲାଗିଛି ନା କ'ଣ? ଓକେ, ତାହେଲେ ଏହାର ଅଳଙ୍କାର ପ୍ରସ୍ତୁତ ହୀରା ବ୍ୟବହାର କରାଯାଉଛି। ଆଉ କ'ଣ? ଡ୍ରିଲିଂ ମେସିନ୍, କାଚ କାଟିବା ପାଇଁ, କାଚକୁ କ'ଣ କରିବା ପାଇଁ, କାଚକୁ କାଟିବା ପାଇଁ ମଧ୍ୟ ହୀରାର ବ୍ୟବହାର କରାଯାଏ। ଏବେ ହୀରା ଟିକେ ପଢିବା। ହୀରା ହେଉଛି କାର୍ବନ। ହୀରା ପ୍ରଥମ କେମିତି ଗଠନ ହେଇଛି ଶୁଣ। ଦେଖ, ହୀରାର ଗୋଟେ କାର୍ବନ ମଝିରେ ରହିଲା, ଗୋଟେ କାର୍ବନ ମଝିରେ ରହିଲା। ସେ କ'ଣ, ତାର କେତେଟା ବନ୍ଧ ଅଛି? ଚାରୋଟି। ସେ ଚାରୋଟି ଯାକ ବନ୍ଧରେ ସେ କ'ଣ କରିବ? ନିଜର କାର୍ବନକୁ ସେ ହୋଲ୍ଡ କରିକିରି କ'ଣ କରିବ? ଧରି। ଯେମିତି ଇଏ ମଧ୍ୟ, ସିଏ ମଧ୍ୟ କ'ଣ କରିବ? ସେ ଚାରୋଟି କାର୍ବନକୁ ହୋଲ୍ଡ କରି ରଖିବ। ସେମିତି ଇଏ ବି କାହାର ଆର କ'ଣ ରହିବନି? ଗ୍ୟାପ୍ ରହିବନି। ସେମିତି ଇଏ ମଧ୍ୟ କ'ଣ କରିବ? ଆର ଚାରିଟା ହେଇଗଲା କି, ବୁଝିଲା ନା? ସେମିତି ଇଏ ମଧ୍ୟ କ'ଣ କରିବ?
ସେଇଟା ତାହେଲେ ଆଉ ଗୋଟେ ରଖ।
ହେଲା, ବୁଝିନା ବୁଝିନି? ବୁଝିଲା ନା ବୁଝିପାରିଲାନି ମୁଁ କ'ଣ କହୁଛି? କାର୍ବନ
ଡବଲ ସି ରହିବ।
କୋଉଠି?
ସେଇଠି ସେ ଅଛି ଆଉ ଥରେ ସେ।
ହଁ, କୋଉ ବନ୍ଧନ? ଏଇଟା ଆ ପାଇଁ, ଏଇଟା ଆ ପାଇଁ ନା। ମୁଁ ଚିତ୍ର ସିନା ବଡ଼ ବଡ଼ କରିଦଉଛି। ହେଲା, ଏମିତି ରହିପାରିବ। ହେଲା, ବୁଝିପାରୁଛ ନା? ବୁଝୁଛି ନା? ଆଉ ଥରେ ଏମିତି ଏଇଠି ଗୋଟେ ସି ରହିବ, ଏଇଠି ଗୋଟେ ମଧ୍ୟ ସି ରହିପାରିବ। ବୁଝିପାରୁଛ ନା? ସେମିତି ଏଇଠି ବି ଗୋଟେ ସି ରହିବ, ଏଇଠି ବି ଗୋଟେ ସି କ'ଣ ହେଇପାରିବ? ରହିପାରିବ। ଅର୍ଥ ଦେଖ, ଗୋଟେ କାର୍ବନ ତାର ଯୋଉ କେତେଟା ବଣ୍ଡ ଅଛି? ଚାରିଟା ବଣ୍ଡ ଅଛି। ସେ ଚାରିଟା ଯାକ ବଣ୍ଡରେ ସେ କ'ଣ କରିବ? କାର୍ବନ କେମିତି ହୋଲ୍ଡ କରିକି ରଖୁଛି, ସେଥିରେ କିଛି ଆଉ ଗ୍ୟାପ୍ ନାହିଁ। ସେଥିପାଇଁ ବୋଲି ଦେଖ, ଆର ଚାରିଟା, ଚାରିଆଡ଼େ ଚାରିଟା ବଣ୍ଡ ଅଛି, ସେ ଚାରିଟା ଯାକ ବଣ୍ଡ ଖାଲି ଅଛି ନା ଫୁଲଫିଲ୍? ଫୁଲଫିଲ୍। ସେଥିପାଇଁ ବୋଲି କାର୍ବନ ଅଧିକ କ'ଣ ହେଇଥାଏ? କଠିନ ହେଇଥାଏ, ଅଧିକ ଆଣ୍ଟ, ବହୁତ କଠିନ। କାରଣ ଆର କିଛି ବଣ୍ଡର ଖାଲି ସ୍ଥାନ ହିଁ ନାହିଁ, ସେଥିପାଇଁ ଅଧିକ କଠିନ। ଆଉ କ'ଣ? ଏଥିରେ ବିଦ୍ୟୁତ ପରିବହନ ହୁଏ ନାହିଁ। ଏଥିରେ ବିଦ୍ୟୁତ ପରିବହନ ହୋଇନଥାଏ।
ପରିବହନ ହୁଏ।
କାହିଁକି ସାର୍? କାରଣ ଏଥିରେ ଇଲେକ୍ଟ୍ରନ ଫ୍ରି ହେଇକି ନାହିଁ। ଦେଖ, ଏ କାର୍ବନର ଏଇ ବଣ୍ଡ ସହିତ ଗୋଟେ ଇଲେକ୍ଟ୍ରନ ବାନ୍ଧିକି ରହିଗଲା, ଏଇ ବଣ୍ଡ ସହିତ ଆଉ ଗୋଟେ ଇଲେକ୍ଟ୍ରନ ବାନ୍ଧିକି ରହିଗଲା, ଏଇ ବଣ୍ଡ ସହିତ ଆଉ ଗୋଟେ ଇଲେକ୍ଟ୍ରନ, ଏଇ ବଣ୍ଡ ସହିତ ଆଉ ଗୋଟେ। ଦେଖ, ଏଥିରେ ଯୋଉ ଚାରିଟା ଯାକ ବଣ୍ଡ ଅଛି, ଚାରିଟା ଯାକ ବଣ୍ଡ ଦ୍ୱାରା ଚାରିଟା ଯାକ ଇଲେକ୍ଟ୍ରନ କ'ଣ ହେଇକି ରହିଯାଉଛନ୍ତି? ବାନ୍ଧି ହେଇକି ରହୁଛନ୍ତି। ଇଲେକ୍ଟ୍ରନ ଏଥିରେ ଫ୍ରି ନାହିଁ, ଯାହାଦ୍ୱାରା ଏଥିରେ ବିଦ୍ୟୁତ ମଧ୍ୟ କେତେବେଳେ ବିଦ୍ୟୁତ ପରିବହନ, ଯେତେବେଳେ ଇଲେକ୍ଟ୍ରନଟା ଫ୍ରି ଥିବ। ଯେତେବେଳେ ଇଲେକ୍ଟ୍ରନଟା ଖାଲି ଥିବ, ସେତେବେଳେ ଗୋଟେ ଜାଗାରେ ଅନ୍ୟ ଜାଗାରେ ସେ ଇଲେକ୍ଟ୍ରନ ଯେତେବେଳେ ଟ୍ରାନ୍ସଫର ହେବ, ସେତେବେଳେ ଇଲେକ୍ଟ୍ରନ ଯେତେବେଳେ ସେ ଭିତରେ ଚାଲିବ, ସେତେବେଳେ ସେ ଭିତରେ ହିଁ କ'ଣ ହେବ? ବିଦ୍ୟୁତ ସୃଷ୍ଟି ହେବ। ଏଥିରେ ତ ଇଲେକ୍ଟ୍ରନ ହିଁ ଫ୍ରି ନାହିଁ, ସେଥିପାଇଁ ଏଥିରେ ବିଦ୍ୟୁତ ମଧ୍ୟ କ'ଣ ହେଇନଥାଏ? ପରିବହନ ହେଇନଥାଏ। ବୁଝିପାରୁଛ ନା? ସେଥିପାଇଁ ଦେଖ, ଏ କାର୍ବନ କେତେଟା ଇଲେକ୍ଟ୍ରନ ସହିତ ବାନ୍ଧିକି ରହୁଛି? ଚାରିଟା ଇଲେକ୍ଟ୍ରନ ହେଲା ନାହିଁ? କିନ୍ତୁ ଇଏ ଦେଖିବା ପାଇଁ ତ୍ରିବିମୀୟ ସଂରଚନା ଗଠନ କରୁଛି, 3D ଭଳିଆ ଦେଖାଯିବ। ହୀରା ଦେଖିବା କେମିତି? 3D ଭଳିଆ ଦେଖୁଛ ନା ନାଇଁ? କେମିତି ଏମିତି ଦେଖାଯାଉନି 3D ଭଳିଆ? ସେଥିପାଇଁ ଇଏ କ'ଣ କରିଥାଏ ମନେ ରଖ, ତ୍ରି କ'ଣ? ତ୍ରିବିନିମୟ ସଂରଚନା ଗଠନ କରେ। କିଏ ତ୍ରିବିନିମୟ ସଂରଚନା ଗଠନ କରେ? ହୀରା। ଆଉ ଇଏ କେତେ ସଂଯୋଜି ଅଟେ? ଚତୁଃସଂଯୋଜୀ। ଇଏ ମଧ୍ୟ ଚତୁଃପାର୍ଶ୍ୱରେ କ'ଣ ଅଛି? ଟେଟ୍ରା କୋଭେଲେନ୍ସି। ଏ ଚାରିଟାରେ କେତେଟା କାର୍ବନ ଧରିକି ଅଛି? ଚାରିଟା କାର୍ବନ। ସେଥିପାଇଁ ଇଏ କ'ଣ? ଚତୁଃସଂଯୋଜୀ ଅଟେ। ବାସ୍, ଏତିକି ହୀରା ବିଷୟରେ ତମେ କ'ଣ କରିବ? ମନେ ରଖିବ। ହେଲା, ହୀରା କାହିଁକି ଚତୁଃସଂଯୋଜୀ ବୁଝିଲା? କାରଣ ଚତୁଃପାର୍ଶ୍ୱରେ ଚାରୋଟି କାର୍ବନ ରହିଥାଉଛି। ଇଏ କାହିଁକି ତ୍ରିବିମୟ ସଂରଚନା? ଏ ଦେଖିବାକୁ ଆମକୁ 3D ଭଳିଆ ଦେଖାଯିବ, 3D ଭଳିଆ ଦେଖାଯିବ ତ୍ରିବିମୟ ସଂରଚନା। ଏ କାହିଁକି କଠିନ? କାରଣ ଏ ଭିତରେ ଯୋଉ ଚାରୋଟି ଇଲେକ୍ଟ୍ରନ ଦ୍ୱାରା, ଚାରୋଟି ଇଲେକ୍ଟ୍ରନ ଦ୍ୱାରା ଆର ବାହ୍ୟତମ ଚାରିଟା ଇଲେକ୍ଟ୍ରନ, ଚାରିଟା କାର୍ବନ ଇଲେକ୍ଟ୍ରନ ସହିତ ସେ ବାନ୍ଧି ଦେଇକି ରହିଥାଏ, ଯାହା ଭିତରେ ଖାଲି ସ୍ଥାନ ହିଁ ନଥାଏ, ସେ କଠିନ। ଏଥିରେ ଇଲେକ୍ଟ୍ରନ ବି ଫ୍ରି ନଥିବା ଯୋଗୁଁ ଏଥିରେ ବିଦ୍ୟୁତ ବି ପରିବହନ ହେଉନି। ଆଉ ଆର ଏଇଟା ୟୁଜ୍। ସେମିତି ଦେଖିବ, ଗ୍ରାଫାଇଟ୍ ବିଷୟରେ ଆସିବା। ଗ୍ରାଫାଇଟ୍ର ୟୁଜ୍ ତମେ ଜାଣିଛ କ'ଣ? ଲେଖେ ପେନସିଲରେ ୟୁଜ୍ କରାଯାଏ ପେନସିଲ। ଆଉ ବିଭିନ୍ନ ପ୍ରକାର ପାର୍ଟ ଅଛି, ମାନେ ଗାଡ଼ି ମଟର ପାର୍ଟରେ ଲୁବ୍ରିକେଣ୍ଟ ଭାବରେ ୟୁଜ୍ କରାଯାଉଛି। କ'ଣ? ଲୁବ୍ରିକେଣ୍ଟ ଭାବରେ ମଧ୍ୟ ୟୁଜ୍ କରାଯାଏ। ଲୁବ୍ରିକେଣ୍ଟ ବୋଲେ ଇଏ ସେଠି ମାରି ଯେତେ ଘର୍ଷଣ ହେଲେ ମଧ୍ୟ କୌଣସି ଜିନିଷଟା କ'ଣ ହେବନି? ସରିବନି। ଯେମିତି ଲୁହା ଦୁଇଟା ଘର୍ଷଣ, ଲୁହା ସରିଯିବ, ସେ ଭିତରେ ଯଦି କାର୍ବନଟା ୟୁଜ୍ କରାହବ, ସେଇଟା ତାକୁ ଘର୍ଷଣରେ କ'ଣ କରିବ? ସାହାଯ୍ୟ କରିବ। ଯାହାଦ୍ୱାରା ସେ ଦୁଇଟା ଲୁହା ସରିବ ନା। ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ପାର୍ଟରେ ଏଇଟା କ'ଣ କରାଯାଉଛି? ଲୁବ୍ରିକେଣ୍ଟ ଭାବରେ କ'ଣ କରାଯାଉଛି? ୟୁଜ୍ କରାଯାଉଛି। ଓକେ, ଏବେ ଦେଖିବା ଇଏ କଠିନ ନା ବିଦ୍ୟୁତର ପରିବହନ କରିଥାଏ ନା ନାଇଁ। ଦେଖ, ଇଏ ପ୍ରଥମେ କେମିତି ଗଠନ କରେ? ଏଥିରେ ଗୋଟେ କାର୍ବନ ରହିବ ମଝିରେ, ଧ୍ୟାନ ଦେବ, ଗୋଟେ କାର୍ବନ ରହିବ। ଏ ଗୋଟେ କାର୍ବନ ମନେକର ଏଇଟା ଗୋଟେ କାର୍ବନ। ସେ କ'ଣ କରେ? ସେ ତିନିଟା କାର୍ବନ ସହିତ ବାନ୍ଧିକି ରଖିବ। ଏକ, ଦୁଇ, ତାର ଆଉ ଗୋଟେ କ'ଣ ଅଛି? ଫ୍ରି। ଆଉ ଗୋଟେ ଇଲେକ୍ଟ୍ରନ କ'ଣ ରହିଥାଏ? ଫ୍ରି ରହିଥାଏ। ମନେ ରଖ। ସେଥିପାଇଁ ବୋଲେ ଟିକେ କ'ଣ ମନେ ପଡ଼ିଲା, ଗ୍ରାଫାଇଟ୍ରେ ସବୁ ଅଧାତୁ ବିଦ୍ୟୁତ ପରିବହନ କରନ୍ତି ନାହିଁ, କିନ୍ତୁ ଗ୍ରାଫାଇଟ୍ ଗଲି ଗୋଟେ ଅଧାତୁ ଅଛି ଯିଏକି ବିଦ୍ୟୁତ ପରିବହନ। ମନେ ପଡ଼ିଲା? କାହିଁକି ବିଦ୍ୟୁତ ପରିବହନ କଲେ ନା? କାର୍ବନର ଚତୁଃପାର୍ଶ୍ୱ ପ୍ରକୃତରେ କେତେଟା ବଣ୍ଡ ରହିବା କଥା? କାର୍ବନର ଚତୁଃପାର୍ଶ୍ୱରେ ପ୍ରକୃତରେ ଚାରିଟା ବଣ୍ଡ ରହିବା କଥା। ଚାରିଟା ବଣ୍ଡ ଆର ଅଛି, କିନ୍ତୁ ତିନିଟା ବଣ୍ଡ ଅନ୍ୟ ଇଲେକ୍ଟ୍ରନ ସହିତ ବାନ୍ଧି ହେଇକି ରହିଯାଉଛନ୍ତି, କିନ୍ତୁ ସେଥିରେ ଗୋଟେ ଇଲେକ୍ଟ୍ରନକୁ ଖାଲି ଛାଡ଼ା ହେଇଛି, ଯାହାଦ୍ୱାରା ଏଇ ଇଲେକ୍ଟ୍ରନଟା ଏଇ ଖାଲି ଥିବା ଯୋଗୁଁ ସିଏ ବିଦ୍ୟୁତ ପରିବହନ ହଉଛି। କ୍ଲିୟର ହେଇକି ବୁଝିଲା ନା? ହେଲା, ହେଲେ ଲେଖିପାରିବ ଇଏ କେତେ ବିନ୍ୟାସ ସଂରଚନା କରେ? ଚତୁଃସଂଯୋଜୀ ଅଟେ। ଇଏ କେଣ? ତ୍ରିସଂଯୋଜୀ ଅଟେ, ବୁଝିଲା ନା? ଆଉ ଇଏ କେମିତି ତ୍ରିବିନ୍ୟାସ ସଂରଚନା? ଦେଖିବାକୁ ଆମକୁ 3D ଭଳିଆ ଦେଖାଯିବ। ଇଏ ଆମକୁ ଷଡ଼ଭୁଜ ବିନ୍ୟାସ ଗଠନ ବୋଲେ ଏଇ ଗୋଟେ ଷଡ଼ଭୁଜ ଭଳିଆ ଆମକୁ କ'ଣ ହବ ଦେଖାଯିବ। କେମିତି ଦେଖ, ଏଇଠି ଗୋଟେ କାର୍ବନ ରହିଲା, ଆଉ ଏଇଠି ଗୋଟେ କାର୍ବନ ଅଛି ନା? ଏ ଗୋଟେ କାର୍ବନ କେଠି ରଖିଲା, ଏଇଠି ଗୋଟେ କାର୍ବନକୁ କ'ଣ କଲା ରଖିଲା, ଏଇଠି ଗୋଟେ ଆଉ ଗୋଟେ ଇଲେକ୍ଟ୍ରନ ଏଇଠି କ'ଣ ରହିଲା ଫ୍ରି, ଦେଖୁଛ ନା? ତାହେଲେ ଏଇ ଚିତ୍ରଟାକୁ ଦେଖ ଧ୍ୟାନରେ। ଏଇ ଚିତ୍ର ଆମକୁ କାହା ଭଳିଆ ଷଡ଼ଭୁଜ ଭଳିଆ ଦେଖାଯାଉଛି ନା? 1, 2, 3, 4, 5, 6। ଅର୍ଥ ଇଏ କ'ଣ କରିଥାଏ? ଏ ଷଡ଼ଭୁଜ ବିନ୍ୟାସ ଗଠନ କରେ। ଯେମିତି ତ୍ରିବିନ୍ୟାସ ସଂରଚନା କରେ, ସେ ସେମିତି ଷଡ଼ଭୁଜ ମାନେ ଛଅଟା ବାହୁ ଥାଇକିରି ବିନ୍ୟାସଟା କ'ଣ କରିବ? ଗଠନ କରେ। ଇଏ ଯେମିତି ଚତୁଃସଂଯୋଜୀ, ଏ ଚାରିଟା, ଇଏ ହବ ତ୍ରିସଂଯୋଜୀ। କ୍ଲିୟର ହେଇକିରି ବୁଝିଲା ନା? ଏତିକି କଥା ଏଇଠି କ'ଣ କରିବ? ଲେଖିବ। ବୁଝିପାରିଲା ନା? ନା ବୁଝିପାରିଲା ନା? କୁହ, କ'ଣ ଲେଖିବ? ପ୍ରଥମେ ଇଏ କ'ଣ କରେ? ଇଏ ଷଡ଼ଭୁଜ ବିନ୍ୟାସ କ'ଣ କରେ? ଗଠନ କରେ। ବୁଝିଲା ନା? ଆଉ କ'ଣ ଲେଖିବ? ଇଏ ତ୍ରିସଂଯୋଜୀ ଅଟେ।
ସଂଯୋଜୀ।
ଓକେ, ତ୍ରିସଂଯୋଜୀ କ'ଣ କରେ? ଗଠନ କରେ। ହେଲା, ଆଉ ଗୋଟେ ରହିଲା ଫୁଲରିନ୍। ଚାର୍ଜ ବିଷୟ ହେଲା, ଟିକେ ଦେଖିଦିଅ। ଆଉ ଗୋଟେ କ'ଣ ରହିଲା? ଫୁଲରିନ୍। ଫୁଲରିନ୍ ଦେଖିବାକୁ ଗୋଟେ ଫୁଟବଲ ଆକୃତିର। ଫୁଲରିନ୍ ଦେଖିବାକୁ କେଉଁ ଆକୃତିର? ଫୁଟବଲ ଆକୃତି। ଆଉ କିଛି ଏଥିରେ ମନେ ରଖିବା, ଫୁଲରିନ୍ ଦେଖିବା କେମିତି? ଯେ ଫୁଟବଲ ଦେଖିଛ ତ? ଫୁଟବଲକୁ ହିଁ ଆମେ ଫୁଲରିନ୍ କହିବା। ଏ ଫୁଲରିନ୍ କେମିତି ଗଠନ ହେଇଥାଏ ଦେଖ, ଧ୍ୟାନରେ ଦେଖ। ଏ ଆମା ମେଲିକ ନୋରୁ ಅಪ್ಪ ಗಿಲ್ ಮಾಡ್ಲಡೆ ଦେଖ, ଏ ଫୁଟବଲ ଦେଖିବାକୁ ଏ କ'ଣ ହେଇଥାଏ? ଫୁଟବଲ ଭଳିଆ ହେଇଥାଏ। ଦେଖ ଧ୍ୟାନରେ ଦେଖ, ଗୋଟେ ସାଇଡ୍ ଏଠି କେତେ ରହିଲା ଦେଖ, ଧ୍ୟାନରେ ବୁଝ। 1, 2, 3, 4, 5, 1, 2, 3, ବୁଝ। ଗୋଟେ ସାଇଡ୍ ଦେଖ, ଗୋଟେ ସାଇଡ୍ ଦେଖ ପାଞ୍ଚଟା ବାହୁ ଅଛି, ଗୋଟେ ସାଇଡ୍ ତାର କେତେଟା ବାହୁ ଅଛି? ଛଅଟା। ଏଇଠି ଦେଖ, ଏଇଠି ପାଞ୍ଚଟା ବାହୁ ଅଛି, ଦେଖୁଛ? 1, 2, 3, 4, 5, 1, 2, 3, 4, 5 ହେଲେ 1, 2, 3, 4, 5, 6। ଏଠି କେତେ? ସାତଟା ହେଇଗଲା କି? ଭୁଲ ହେଲା। ଏଇଟା କେମିତି କରିଦେବା? ଏମିତି ନା? ହେଲା, ଚିତ୍ରଟା ହେଲାନି। ଫୁଟବଲ ମୁଁ ଦେଖେଇ ଦଉଛି ମୋବାଇଲରେ, ଆଉ ଚିତ୍ରଟା ମତେ ଆଉନି, ଦେଖିଦିଅ। ଚିତ୍ର ଦେଖ, ଚିତ୍ର ଦେଖ, ଏଇଠି ଚିତ୍ର ଦେଖ, ସମସ୍ତେ ଦେଖ, ଦେଖୁଛ ନା? ଫୁଟବଲ ଦେଖ, ଦେଖାଯାଉଛି? ଦେଖାଯାଉନି, ବ୍ରାଇଟନେସ୍ ଦେବି ଟିକେ। ଦେଖ, ଦେଖାଗଲା ନା? ଗୋଟେ ସାଇଡ୍ ଦେଖ ପାଞ୍ଚଟା ଅଛି, 1, 2, 3, 4, 5। ଆଉ ଗୋଟେ ସାଇଡ୍ କେତେଟା ଅଛି? ଛଅଟା। 1, 2, 1, 2, 3, 4, 5, 6। ଦେଖ ଫୁଟବଲ, ଏଇଟା ଫୁଲରିନ୍ ଦେଖୁଛ ନା? ଫୁଟବଲ ଭଳିଆ ଆକୃତି ଦେଖାଯାଉଛି ନା? ଫୁଟବଲ, ଏଇଟା ହଉଛି ଫୁଲରିନ୍, ଏଇଟା ହଉଛି ଗ୍ରାଫାଇଟ୍, ଏଇଟା ହଉଛି କ'ଣ? ଏଇଟା ହଉଛି ହୀରା। ହୀରା ଦେଖୁଛ ନା? 3D ଭଳିଆ ଦେଖାଯାଉଛି ନା? ଦେଖିପାରିଲନି? ଓକେ, ଏଥିରେ ମନେ ରଖିଲା ନା? ଅର୍ଥ ଫୁଲରିନ୍ କାହା ଆକୃତିର? ଫୁଟବଲ ଆକୃତି। ମେନ୍ କ୍ୱେଶ୍ଚିନ୍ ଆସିବ, ଏଥିରେ କେତୋଟି କାର୍ବନ ନେଇକରି ଗୋଟେ ଫୁଲରିନ୍ ଗଠନ ହେଇଥାଏ? ମନେ ରଖ, ଏ କାର୍ବନ 60ଟା। ଏ କେତେଟା? 60ଟା କାର୍ବନ ନେଇକରି ଗୋଟେ ଫୁଲରିନ୍ ଗଠନ ହେଇଥାଏ। ଏଥିରେ କେବଳ ଗୋଟେ ଫୁଲରିନ୍ରେ କେବଳ କେତୋଟି କାର୍ବନ ଅଛି? 60ଟି କାର୍ବନ ଅଛି। ବାସ୍, ଏଇଟା ଥିଲା କାର୍ବନର ତିନୋଟି ଅପରୂପ ବିଷୟରେ ସରିଲା। ଏ ତିନି ଜାଗା କାର୍ବନ ଅଟନ୍ତି, କିନ୍ତୁ ଦେଖିବାକୁ ଆମକୁ ଅଲଗା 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 ଦେଖାଯାନ୍ତି। ଏ ଗୋଟେ ଫୁଟବଲ ଭଳିଆ ଦେଖାଯିବ। ଫୁଟବଲ ତ ତମେ ଦେଖିଥିବ, ଏମିତି ଏମିତି ଫୁଟବଲ ଏମିତି ନା ନାଇଁ? ଏମିତି ନା ନାଇଁ?
ଗୋଲ ବୋଧେ। ବୁଦ୍ଧି
ଗୋଲ କି ଏମିତି ନାଇଁ କି ଫୁଟବଲ?
ଗଡ଼ି।
ଓକେ, ତମେ ଆଡଜଷ୍ଟ କରିଦବ। ତମେ ଫୁଟବଲ ଦେଖିଛ, ଚିତ୍ରଟା ହଉନି। ଏବେ ସରିଲା କାର୍ବନର ଅପରୂପ। ବୁଝିଲ ତ ନା କଣ ଡାଉଟ ରହିଲା? ଓକେ, ଲେଖ।